ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ସୁନା ଦର ଏବେ କିଭଳି ବଢ଼ି ବଢ଼ି ଚାଲିଛି, ତା ସାଙ୍ଗକୁ ରୂପା ଦର ମଧ୍ୟ ରେକର୍ଡ ଉପରେ ରେକର୍ଡ ଭାଙ୍ଗୁଛି। କିନ୍ତୁ ଯେହେତୁ କୁହାଯାଏ ଭାରତ ବର୍ଷରେ ଯେଉଁ ପରମ୍ପରା ରହିଛି, ଧନତେରସ ହେଉ କିମ୍ବା ଦୀପାବଳି ହେଉ, ଏଭଳି କିଛି ଶୁଭ ଅବସରରେ ସୁନା ନିହାତି ଭାବରେ ଘରକୁ କିଣିଥାନ୍ତି। କେବଳ ସୁନା କାହିଁକି, ରୂପା ମଧ୍ୟ କିଣିଥାନ୍ତି। ବାସନ ମଧ୍ୟ, ରୂପା ବାସନ କିଣୁଥିବାର ମଧ୍ୟ ନଜିର ରହିଛି। ତେଣୁ ଏମିତି କିଣାବିକା ଭିତରେ କିନ୍ତୁ ସଠିକ୍ ଜିନିଷ କିଣିବା, ଗୁଣବତ୍ତାଯୁକ୍ତ ଜିନିଷ କିଣିବା, ସଠିକ୍ ଦାମରେ କିଣିବା, ଏସବୁକୁ ନେଇକି ଲୋକଙ୍କ ଭିତରେ ଟିକେ ଚିନ୍ତା ରହିଥାଏ। ଚଳିତ ବର୍ଷ ଆପଣମାନେ ଜାଣିଥିବେ ଯେ ସୁନା ଯେତିକି ଦର ବଢ଼ିଲାଣି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ରହିଛି ଯେ କେମିତି ସୁନା କିଣିବେ ଆଉ କେତେ ଟଙ୍କାର ସୁନା କିଣିବେ। ଆଉ ଧନତେରସରେ ତ ସୁନା ନିହାତି କିଣିବା ଦ୍ୱାରା ଧନ ମଧ୍ୟ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଶୁଭ ସମୟରେ ସୁନା କିଣିବାର ମଧ୍ୟ ଅନେକ ଆମେ କହିପାରିବା ଯେ ପୌରାଣିକ କଥା ମଧ୍ୟ ରହିଛି। ତେବେ 70,000 ଟଙ୍କା ଯେତେବେଳେ ରହୁଛି, ଚଳିତ ବର୍ଷ 22 କ୍ୟାରେଟ୍ ସୁନା 1,19,950 ରହିଲାଣି। ତେଣୁ 24 କ୍ୟାରେଟ୍ ସୁନା କଥା ଯଦି ଆପଣ ଦେଖିବେ, ତାହେଲେ 1,32,057 ଟଙ୍କା ରହିଛି। ତେଣୁ ଏତେ ମାତ୍ରାରେ ଦର ବଢ଼ି ଚାଲିଛି, ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଗ୍ରାହକ ରହୁଛନ୍ତି ତାଙ୍କ ଭିତରେ କିଣିବାର ଉତ୍ସାହ ଆହୁରି ବଢ଼ିଛି ଆମେ କହିପାରିବା। କାହିଁକିନା ଆଜି ଧନତେରସ ଅବସରରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପ୍ରତ୍ୟେକ ସୁନା ଦୋକାନରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଧନତେରସରେ ସୁନା ଏବଂ ରୂପା ଦର ବଢ଼ିଛି। ଗହଣା କିଣିବା ପୂର୍ବରୁ ଯଦି ଆପଣ ନଜର ପକାଇବେ ଯେ କେତେ ରହିଛି ସୁନା ଦର, ତେବେ ଭାରତୀୟ ବଜାରରେ ଯେଉଁ ସୁନା ଦର ବର୍ତ୍ତମାନ ରହିଛି 1,32,807। ସେହିପରି 22 କ୍ୟାରେଟ୍ର ସୁନା ଦର ରହିଛି 1,21,737। ସେହିପରି ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, 24 କ୍ୟାରେଟ୍ ମୂଲ୍ୟ ରହିଛି 1,32,057 ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ସେହିପରି ଭାବରେ 1,19,000 ରହିଛି ତାର ମୂଲ୍ୟ। ଏବଂ ମୁମ୍ବାଇରେ ରହିଛି 24 କ୍ୟାରେଟ୍ର ମୂଲ୍ୟ 1,32,807 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ ରହିଛି 1,21,737 ଟଙ୍କା। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ ରହିଛି 1,32,953 ଟଙ୍କା। ସେହିପରି 22 କ୍ୟାରେଟ୍ର ମୂଲ୍ୟ ରହିଛି 1,21,883 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ ରହିଛି 1,33,121 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ରହିଛି 1,22,031 ଟଙ୍କା। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ 1,32,805 ରହିଛି 24 କ୍ୟାରେଟ୍ର ମୂଲ୍ୟ ଏବଂ 22 କ୍ୟାରେଟ୍ର ମୂଲ୍ୟ ରହିଛି 1,21,735 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,85,000 ଟଙ୍କା ପହଞ୍ଚିଛି। ଏବଂ ସୁନାର ଶୁଦ୍ଧତା ମଧ୍ୟ ଆପଣ ପରୀକ୍ଷା କରିକି ସବୁବେଳେ ଆଣିବା ଉଚିତ। ଯଦି ସୁନାର ଶୁଦ୍ଧତା ଆପଣ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ BIS care ଆପ୍ରେ ମଧ୍ୟ ଆପଣ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଯଦି ଭୁଲ ଥାଏ, ତାହେଲେ ଆପଣ ସିଧାସଳଖ ଏହାକୁ ନେଇକି ସରକାରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିପାରିବେ। କିନ୍ତୁ ଅଭିଯୋଗ କରିବା ପରେ ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ଆପଣ ସୂଚନା ପାଇପାରିବେ। ତେବେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ କ'ଣ ଏ ସମ୍ପର୍କରେ ପ୍ରତିକ୍ରିୟା ଆସୁଛି।
Gold prices have been inflating a lot. There has been this increase of 43% over the period of 6 months. You see the gold rate has inflated a lot. I think this is because of the buying power of the country, and the trend would keep on continuing. I think it would hit somewhere around 1.5 lakhs this month. But yes, there has been, as you can see, we are in the South Delhi market. There has been a lot of people buying gold across, not only gold but also the silver.
Have you bought gold or not?
Absolutely. The budgets are tight, but yes, it's a prestigious occasion, and everybody, as per their pocket, would love to buy maybe few grams of gold or silver.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସବୁବେଳେ କୁହାଯାଏ ଯେ ସୁନା ରୂପା ଦର ଏଭଳି ବଢ଼ି ବଢ଼ି ଚାଲିବ, ଆଉ ଯେତିକି ବଢ଼ୁଛି ସେତିକି ଲୋକ ମଧ୍ୟ କିଣୁଛନ୍ତି, କାହିଁକିନା ଆକର୍ଷଣୀୟ ଅଫର ମଧ୍ୟ ପ୍ରତ୍ୟେକ ଜୁଏଲାରୀ ଦୋକାନ ତରଫରୁ ଦିଆଯାଉଛି ଗ୍ରାହକଙ୍କୁ। କେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ ଦର ବୃଦ୍ଧିକୁ?
ନାଇଁ, ଦର ବୃଦ୍ଧି ଆକ୍ଚୁଆଲ ବହୁତ ଜୋରରେ ବଢିଛି। ଗଲା ଦେଖିବେ, ଯୋଉ କଥା କହୁଥିଲେ, 6 ମାସ ଭିତରେ 43% ବଢିଛି। ଯଦି ଗଲା 2 ମାସ ଭିତରେ ବି ଦେଖିବେ, ଯଦି ମାନେ ଅଗଷ୍ଟ 1ରୁ ଆଜି ସୁଦ୍ଧା ଦେଖିବେ, ପାଖାପାଖି 23% ବଢିଛି। ତେଣୁ ସେଇ ହିସାବରେ ଯଦି ଦେଖିବେ, ସୁନା ହିଷ୍ଟୋରିକାଲି ବହୁତ ହାଇ। ଆଉ ମଝିରେ ମଝିରେ ଯୋଉ ରଙ୍ଗ ରିପୋର୍ଟ ଗୁଡେ ଆସୁଛି ଯେ ସୁନା ହଠାତ୍ କମିଯିବ, ଡ୍ରାଷ୍ଟିକାଲି କମ ହେଇଯିବ, ଏସବୁ ଜିନିଷ ହବାର ନାହିଁ ଆକ୍ଚୁଆଲି।
ସୁନା ଗୋଟେ ଜିନିଷ ଆପଣ ଦେଖିବେ, ଯଦି ଆପଣ ଗଲା 70-80 ବର୍ଷ ବି ଦେଖନ୍ତୁ, ସୁନା ରେଟ୍ ଗୋଟେ କଣ୍ଟିନ୍ୟୁଅସଲି ବଢି ଚାଲିଛି। ଆଉ ଏବେ ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ଡିମାଣ୍ଡ, ବିଭିନ୍ନ କଣ୍ଟ୍ରିରେ ସେମାନେ ଗୋଲ୍ଡ ରିଜର୍ଭ କରି ରଖୁଛନ୍ତି, ସେଇ ସବୁ ତାପରେ ଇଟିଏଫ ଯାଇ ବାୟ ହଉଛି। ଲୋକଙ୍କ ଭିତରେ ଯୋଉ ସେଣ୍ଟିମେଣ୍ଟ ଅଛି, ଏବେ ଯୋଉ ଟେନସନ ସବୁ ଜିଓ ପଲିଟିକାଲ ଟେନସନ ଦେଖାଦେଇଛି ଏବଂ ମାର୍କେଟ ମଧ୍ୟ ଯୋଉ ଦେଖୁଛନ୍ତି, ଇକ୍ୱିଟି ମାର୍କେଟ ମଝିରେ ମଝିରେ ଯୋଉ ଅପ୍ ଡାଉନ ହଉଛି, ତାକୁ ଦେଖି ଲୋକ ସୁନାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ନୋ ଡାଉଟ, ଯୋଉ କହିଲେ ସୁନା ରେଟ୍ ବର୍ତ୍ତମାନ ଯେମିତି ବଢିଛି, ସେଟା ଆଗକୁ ମଧ୍ୟ ସେମିତି କଣ୍ଟିନ୍ୟୁ ରହିବ। କିନ୍ତୁ ହୁଏତ ଏହା ହେଇପାରେ, ଆଗାମୀ ଦିନରେ ଯେତେବେଳେ ମାର୍କେଟ ଷ୍ଟାବିଲାଇଜ ହବ, ବିଶେଷ କରି ଜିଓ ପଲିଟିକାଲ ଟେନସନ କମ ରହିବ, ୟୁଏସ୍ ଡଲାର ଷ୍ଟ୍ରେଙ୍ଗଥେନ ହବ, ଆମେ ଯୋଉ କହୁଛେ ରିଅଲ ଇଣ୍ଟରେଷ୍ଟ ରେଟ୍ ଟା ସିଏ ବି ଆଉ ମାନେ ଗୋଟେ କଣ୍ଟ୍ରୋଲ ଇଏ ଭିତରେ ରହିବ, ଇନଫ୍ଲେସନ ଏକ୍ସପେକ୍ଟେସନ ଯେତେବେଳେ କମିଯିବ ବା ଆପଣ ଯୋଉ କହୁଛନ୍ତି ଆମେ ଯୋଉ ସ୍ପିକୁଲେଟିଭ ବା ଇଟିଏଫ ଡିମାଣ୍ଡ ସେଟା ମଧ୍ୟ କମ ହେଇଯିବ, ଗୋଲ୍ଡ ସପ୍ଲାଏ ବଢିଯିବ, ଏ ସବୁ କଣ୍ଡିସନ ହେଲେ ଷ୍ଟାବିଲାଇଜେସନକୁ ଆସିବ। ମାନେ ଗୋଲ୍ଡ ପ୍ରାଇସ୍ ଟା ଆଉ ହଠାତ୍ ହୁଏତ ଏ ରକମର ବଢି ନପାରେ। ଆପଣ ଯୋଉ ବହୁତ ଜୋରରେ ବଢୁଛି, ହୁଏତ ବଢି ନପାରେ, କିନ୍ତୁ ଯାହା ଦେଖାଯାଉଛି ଏସବୁ କଣ୍ଡିସନ ଗୁଡାକ ଇମିଡିଏଟ ହବାକୁ ଯାଉନି। ତେଣୁ କିଛି ଟାଇମରେ ଆପଣ ଦେଖିବେ ଗୋଲ୍ଡ ପ୍ରାଇସ୍ ଏମିତି ବଢି ଚାଲିବ। କିନ୍ତୁ ହୁଏତ ଏହା ହେଇପାରେ, ମଝିରେ ମଝିରେ ଟିକେ ଟିକେ କରେକ୍ସନ ନେଇପାରେ ବିଭିନ୍ନ ଆସ୍ପେକ୍ଟରୁ। ଇମିଡିଏଟଲି ଯୋଉ ଏଇ ସବୁ ଦେଖୁଛନ୍ତି, ଧନତେରସ ଅଛି, ଏସି ଅଛି ବା ବାହାଘର ସିଜନ ଅଛି, କରେକ୍ସନ ଟା 2-3 ମାସ ଭିତରେ ଆସିବା ଭଳିଆ ଜଣା ପଡୁନି। ତେଣୁ ମାର୍କେଟ ଲାଗି ରହିପାରେ।
ଆଚ୍ଛା, ସୁନା କଥା ତ ଆପଣ ସାର୍ କହିଲେ, କିନ୍ତୁ ରୂପା ମୂଲ୍ୟରେ ଯେଉଁଭଳି ଭାବରେ ବୃଦ୍ଧି ଆମେ ଦେଖିବାକୁ ପାଉଛନ୍ତି, ଆଉ ଇଏ ପାଖାପାଖି କୁହାଯାଉଛି 14 ବର୍ଷର ରେକର୍ଡ ଭାଙ୍ଗିଛି ରୂପା। ଆଉ ଯେମିତିକି ବିଶ୍ୱ ସ୍ତରରେ କେବଳ ଭାରତରେ 10% ଅଧିକ ଏହାର ବିକ୍ରି ମଧ୍ୟ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ରୂପାର ମେନ୍ ରିଜନ ହଉଛି ଯେତେବେଳେ ସୁନା ଲୋକ ଆଫୋର୍ଡ କରିପାରୁନାହାନ୍ତି, ରୂପା ଆଫୋର୍ଡ କରୁଛନ୍ତି, ରୂପା କିଣୁଛନ୍ତି, ରୂପାରେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି। ଏଟା ବି ଗୋଟେ ଇନଭେଷ୍ଟମେଣ୍ଟ ଆଙ୍ଗଲରୁ। ଦ୍ୱିତୀୟ ଜିନିଷ, ଇନଭେଷ୍ଟମେଣ୍ଟ ଆଉ ଗିଫ୍ଟ ଦିଟା ଯାକୁ ଆପଣ ଭାବନ୍ତୁ, ବା ପୂଜା ଟାଇମରେ କିଣିବାର ଯୋଉ ପରମ୍ପରା, ଯିଏ ସୁନା ଦେଇପାରୁନି ସେ ରୂପା କିଣୁଛି। ତା ବାଦ ମଧ୍ୟ ରୂପାର ବ୍ୟବହାର ମଧ୍ୟ କିଛି କାରରେ ହଉଛି, ଡିଫରେଣ୍ଟ ଇଏରେ କରାଯାଉଛି। ତେଣୁ ସେଇ ସବୁ ଜିନିଷ ଦେଖନ୍ତୁ, ରୂପାର ମଧ୍ୟ ଡିମାଣ୍ଡ ସେଇ ହିସାବରେ ବଢି ଚାଲିଛି। ତେଣୁ ରୂପାର ଯେହେତୁ ଡିମାଣ୍ଡ ମଧ୍ୟ ବଢିଛି, ତାର ପ୍ରାଇସ୍ ମଧ୍ୟ ବଢିଛି ଏବଂ ସୁନାଠୁ ରୂପା ମଧ୍ୟ ପ୍ରାଇସ୍ ଆହୁରି ଜୋରରେ ବଢୁଛି। ତେଣୁ ଲୋକଙ୍କର ଯୋଉ ରୂପାର ଇନଭେଷ୍ଟମେଣ୍ଟ, ଯୋଉଟା ଆଗରୁ ଏତେ ଦେଖିବେ ରୂପାର ଇନଭେଷ୍ଟମେଣ୍ଟ ହଉନଥିଲା, ପ୍ରାଇସ୍ ପ୍ରାୟ ଗୋଟେ ଟାଇପର ଷ୍ଟେବୁଲ ଥିଲା, ସେଇଟା ଦେଖା ଦେଇଛି ଯେ ରୂପାରେ ମଧ୍ୟ ପ୍ରାଇସ୍ ବହୁ ମାତ୍ରାରେ ବଢୁଛି। ଆଉ କମ ଟଙ୍କା ଥିବା ଲୋକ ମଧ୍ୟ
ଆଉ ରୂପାରେ ଯେହେତୁ ନିବେଶ ପାଇଁ ଆପଣ କହୁଛନ୍ତି ଯେ ଏବେ କ୍ରେଜ୍ ବୃଦ୍ଧି ପାଇଛି, ଆଗକୁ ସେଭଳି କିଛି ପରିସ୍ଥିତି ଖରାପ ହେବାକୁ ଯାଉଛି କି? ନିବେଶ ଯେଉଁମାନେ ରହିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ବିଶେଷ ଭାବରେ ଏହାକୁ ନେଇକି ଚିନ୍ତାରେ ଆଗକୁ ରହିବେ କି?
ଦେଖନ୍ତୁ, ବ୍ୟବସାୟୀ ଆମେ ଭାବୁଛେ ଯେ ବ୍ୟବସାୟୀ ଚିନ୍ତାରେ ରହିବେ, କିନ୍ତୁ ଦେଖାଯାଉଛି ଯେ ଯୋଉମାନେ ଇନଭେଷ୍ଟମେଣ୍ଟ କରିବା କଥା ସେଟା କମୁନି, ସେଟା ବଢୁଛି। ବଢୁଛି ବୋଲି ତ ଆଜି ପ୍ରାଇସ୍ ଟା ରାଇଜ ହଉଛି ନା। ହୁଏତ ଏହା ହେଇପାରେ, ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ସେମାନେ କମେଇ ଦେଇ ପାରନ୍ତି, କିନ୍ତୁ ଏଥିରେ ଇନଭେଷ୍ଟର୍ସ କମ୍ୟୁନିଟି ଯଦି ସେମିତି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ସୁନା ଉପରେ ବ୍ୟବସାୟକୁ କଣ୍ଟ୍ରୋଲ କରିବା ପାଇଁ, ସେ ଅଲଗା କଥା। କିନ୍ତୁ ଅଦରୱାଇଜ ଯୋଉମାନେ ଇନଭେଷ୍ଟର୍ସ ଅଛନ୍ତି, ଆପଣ ଇଟିଏଫ ରେ ବଢି ଚାଲିଛି, ଫିଜିକାଲ ଗୋଲ୍ଡ ବି ବଢି ଚାଲିଛି, ସବୁଥିରେ ଯେତେବେଳେ ଇନଭେଷ୍ଟମେଣ୍ଟ ବଢୁଛି, ତା ବାଦ ମଧ୍ୟ ଯେମିତି ମୁଁ କହିଲି, ଆମର ଯୋଉ ରିଚୁଆଲ୍ସ ଅଛି, ଲୋକ ସେଥିରେ କିଣୁଛନ୍ତି, ପୂଜା ପର୍ବପର୍ବାଣୀ କିଣୁଛନ୍ତି, ପ୍ଲସ ସେଣ୍ଟ୍ରାଲ ବ୍ୟାଙ୍କ ବାଇଂ କରୁଛି। ଏସବୁ ଭିତରେ ଆମେ ଯଦି କହିବା ଯେ ସୁନା ରୂପା ଏଗୁଡା ସବୁ ଲିମିଟେଡ ସପ୍ଲାଏ, ୟା ରେଟ୍ ହଠାତ୍ କମିଯିବ, ଏଗୁଡା ସବୁ ଆସ୍ଫାଳନ କରିବା କଥା, କିନ୍ତୁ ଆକ୍ଚୁଆଲ ସେଟା ଦେଖା ଦଉନି। ଯଦି ହଁ ସେମିତି କଣ ଗୋଟେ ରେଷ୍ଟ୍ରିକ୍ସନ ଲଗାଯାଏ ଯେ ଯେହେତୁ ଏହାର ଲିମିଟେଡ ସପ୍ଲାଏ, ପ୍ରାଇସ୍ ଟାକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଜଣା ପଡୁନି ଗଭର୍ଣ୍ଣମେଣ୍ଟ ସେମିତି କଣ କୌଣସି ରିଜନ ନାହିଁ ବି ଗୋଟେ ତାକୁ ରେଷ୍ଟ୍ରିକ୍ସନ କରିବାର। ତେଣୁ କୋଉଠି ନା କୋଉଠି ପ୍ରାଇସ୍ ଇନକ୍ରିଜ ଟା ରହିବ ଏବଂ ଯେ ପର୍ଯ୍ୟନ୍ତ ଲୋକଙ୍କର ଡିମାଣ୍ଡ ରହୁଥିବ ଏବଂ ସପ୍ଲାଏ ଲିମିଟେଡ ଏକ୍ସଟେଣ୍ଟରେ, ମାନେ ସପ୍ଲାଏର ରେଷ୍ଟ୍ରିକ୍ସନ ବି ରହୁଛି, ତେଣୁ ସେଇ ହିସାବରେ ପ୍ରାଇସ୍ ଟା ବଢିବ। କିନ୍ତୁ ଗୋଟେ କ୍ୱେଶ୍ଚିନ୍ କରିପାରନ୍ତି।
ଏ ଦର ବୃଦ୍ଧି କଣ ଆମେ ବର୍ଷ ଶେଷ ବେଳକୁ ଏହା ଆଶା କରିବା ଯେ ସୁନା ଦର 1.5 ଲକ୍ଷ ଛୁଇଁ ସାରିଥିବ ଆଉ ରୂପା କିଲୋଗ୍ରାମ ପିଛା ବର୍ତ୍ତମାନ 1,85,000 ରହିଛି, 1,90,000 ବି ଛୁଇଁପାରେ?
କିଛି ବଡ କଥା, ଛୁଇଁ ବି ପାରେ। ଆଉ ଆମେ ଏଇ ଯୋଉ ଫ୍ୟାକ୍ଟର ଗୁଡାକ ମୁଁ କହିଲି, ଯୋଉ ଫ୍ୟାକ୍ଟର ଗୁଡାକ ଡିସାଇଡ କରୁଛି ଯେ ସୁନା ରେଟ୍ କମିବ କି ବଢିବ, କୌଣସି ଗୋଟେ ଫ୍ୟାକ୍ଟର ହଠାତ୍ ସଲ୍ଭ ହେଇଗଲା ଭଳିଆ ଲାଗୁନି ବର୍ତ୍ତମାନ। ଏବେ ଭାବନ୍ତୁ, ଯୋଉ ଡଲାର ରିଜର୍ଭ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ବଢୁଛନ୍ତି, ଆମେ ହଠାତ୍ କହିପାରିବାନି ଯେ ଯୋଉଟା 72% ଯୋଉମାନେ ଡଲାର ରିଜର୍ଭ କରୁଥିଲେ ସେଣ୍ଟ୍ରାଲ ବ୍ୟାଙ୍କ ୱାର୍ଲଡରେ ଆଭରେଜ, ସେଇଟା ବର୍ତ୍ତମାନ 50 କେତେକୁ ଖସି ଆସିଲାଣି। ଆପଣ ଭାବନ୍ତୁ, ସେଟା କଣ ଆମେ ଭାବିବା ହଠାତ୍ ବଢିଯିବ? ବଢିବନି। ତେଣୁ ଏଟା ବହୁତ ବର୍ଷ ଧରି ଧୀରେ ଧୀରେ ଯେତେବେଳେ ଡଲାର ରିଜର୍ଭ କମୁଛି, ଗୋଲ୍ଡ ରିଜର୍ଭଟା ବଢୁଛି। ତେଣୁ ଆଗାମୀ ଦିନରେ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ବାଇ କରିବ। ତାପରେ ଦ୍ୱିତୀୟ ଜିନିଷ, ଯୋଉ ଜିଓ ପଲିଟିକାଲ ଟେନସନ, ଇଏ ମଧ୍ୟ ଗୋଟେ କଣ୍ଟ୍ରି ସରିଲା ପରେ ଆମେ ଆଉ ଗୋଟେ କଣ୍ଟ୍ରି ଦେଖୁଛେ। ଦେଖନ୍ତୁ, ରଷିଆ ୟୁକ୍ରେନ ସିଏ ବର୍ତ୍ତମାନ ସରିନି। ଆପଣ ହମାସ ପାଲେଷ୍ଟାଇନ ହୁଏତ ସେଇଟା ଟିକେ କମିଥାଇପାରେ, କିନ୍ତୁ ଆଉ ଅଲଗା କଣ୍ଟ୍ରି ଭିତରେ ଦେଖିବେ ଆପଣ ଆଫଗାନ, ପାକିସ୍ତାନ କି ଅଲଗା କଣ୍ଟ୍ରି ଭିତରେ ଯୋଉ ଲେବାନନ ଫେବାନନ, ସେଇ ଯୋଉ ଦେଖିବେ ମିଡିଲ ଇଷ୍ଟ କଣ୍ଟ୍ରି ଗୁଡାକରେ ତାର ବି ଦେଖାଯାଉଛି। ତେଣୁ ଜିଓ ପଲିଟିକାଲ ଟେନସନ ଟା ଗୋଟେ ପାଖରେ କମିଲେ ଆଉ ଗୋଟେ ପାଖରେ ଜାରି ରହୁଛି। ଆଉ ସେମିତି ଗୋଟେ ପ୍ରଡକ୍ସନ କୋଉଠି ଗୋଟେ ଗୋଲ୍ଡ ପ୍ରଡକ୍ସନ ହଠାତ୍ ବଢିବାରେ ବି ଆମେ ଦେଖିବାକୁ ପାଉନୁ। ହୁଏତ ଏହା ହେଇପାରେ, ଭାରତ ବର୍ଷର ଓଡିଶାରେ ତିନିଟା ଜାଗାରେ ପ୍ଲାଣ୍ଟର ସନ୍ଧାନ ମିଳିଛି। ଆଗାମୀ ଦିନରେ କଣ ସପ୍ଲାଇ ବଢିପାରେ କଣ, କିନ୍ତୁ ସେଟା ଏକ ଏବେଠୁ ପ୍ଲାନ୍, ଏବେଠୁ ଚିନ୍ତା କରିବା ଯେ ହଠାତ୍ ବଢିଯିବ, ସେଟା ଗୋଟେ ବୃଥାସ୍ପଦ, କାରଣ it will take time, ସମୟ ନବ। ତେଣୁ ଆଗାମୀ ଦିନରେ ଦେଖାଯାଉଛି ସୁନା ରେଟ୍ ହଠାତ୍ ଖସିବନି। କିନ୍ତୁ ଗୋଟେ ପଏଣ୍ଟ ପଚାରି ପାରିବେ ଆପଣ, କେବେ ଷ୍ଟେବୁଲ ହବ? ହୁଏତ ଆଗାମୀ ଦିନରେ ଏସବୁ କଣ୍ଡିସନ କିଛି କିଛି ଇଜ୍ ହେଲା ପରେ ହୁଏତ ପ୍ରାଇସ୍ ଟା ବଢିବାଟା କମି ଯାଇପାରେ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଗକୁ ଏଥିରେ କିଛି ସୁଧାର ଆସୁଛି କି ନାହିଁ, ତା ଉପରେ ତ ସମସ୍ତେ ନଜର ରଖୁଛନ୍ତି। କିନ୍ତୁ ବିଶେଷ ଭାବରେ ମୂଲ୍ୟବାନ ଧାତୁ ଉପରେ ଯେହେତୁ ନିବେଶକମାନେ ନିବେଶ କରୁଛନ୍ତି, ଆମେ ପ୍ରଥମେ ତ ସୁନା ଉପରେ ଏତେ ମାତ୍ରାରେ ନିବେଶ ଦେଖୁଥିଲେ, କିନ୍ତୁ ଏବେ ରୂପାରେ ମଧ୍ୟ ନିବେଶକମାନେ ପସନ୍ଦ କରୁଛନ୍ତି ନିବେଶ କରିବା, ଯାହାଦ୍ୱାରା ଏତେ ମାତ୍ରାରେ ମୂଲ୍ୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଶେଷ ଭାବରେ ଆଲୋଚନା କରୁଥିଲେ ଅର୍ଥନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ।